ଟିକେ ଖାଲି ବିନ୍ଦି ଫିନ୍ଦି ଲଗେଇଦେବି।
ଏଇ ମୋର ସଣ୍ଡେର ବ୍ଲଗ୍ଟା।
ଆଉ ମୋର ବିନା ବିନ୍ଦିରେ
ଯେହେତୁ ବର୍ଷା ହେଉଥିଲା ଆଉ କରେଣ୍ଟ ବି ଚାଲି ଯାଇଥିଲା, ତ ମୁଁ ସେଇଟା ଅପଲୋଡ଼ କରିନଥିଲି। ତ ସଣ୍ଡେରେ ଯାହା ଯାହା ସବୁ ସକାଳୁ ରାତି ଯାଏଁ ଯାହା ଯାହା ସବୁ କରିଥିଲି, ତ ଏଥିରେ ଅପଲୋଡ଼ କଲି ମଣ୍ଡେ ସକାଳରେ। ସୋ କାଲି ସଣ୍ଡେରେ ସବୁ ବିନା ପିଆଜ ରସୁଣରେ ସବୁ ବନା ହେଇଯାଇଥିଲା, ମତଲବ ବ୍ରେକଫାଷ୍ଟଟା ବନା ହେଇଥିଲା। ଆଳୁ ସିଝା ହେଇଯାଇଥିଲା, ଆଳୁ ଦମଟେ ବନେଇଥିଲି ସାଧାରେ, କାହିଁକିନା ବୋଉର ଏକାଦଶୀ ଆଉ ଭାଉଜଙ୍କର ଉପବାସ ବି ଥିଲା, କ'ଣ କୁଶ ରବିବାର ଥିଲା। ସୋ ଆଳୁଦମ ବନେଇଦେଲି। ମୂଳ ଦେଇ ସାରିଲା ପରେ ଯେମିତି ଯାହା ହେବ ମୁଁ ଏଇ ଭିଡ଼ିଓରେ ଦେଖାଉଛି। ତାପରେ ମୁଁ ଚାଲିଲି, ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ଚାଲିଲି ନିଜେ ଖାଇକି। ଆଉ ଭାଇକୁ ପଚାରିଲି ଯେ ଲଞ୍ଚ କ'ଣ ବନେଇବ? ବୋଉକୁ ପଚାରିଲି। ଯେହେତୁ ସଣ୍ଡେ ଆସି ସବୁ କିଛି ଘରେ, ଯେହେତୁ ନନଭେଜ୍ ଡେ ଥିଲା, ତ ସମସ୍ତେ ମନା କଲେ, ଯେହେତୁ କିଏ ଘରେ ରହିବେ କିଏ ରହିବେନି, ସଣ୍ଡେ ଥିଲା। ତ ମୁଁ କହିଲି ବୋଉ ପାଇଁ ଚା ବନେଇଦେବି ଆଉ ଆଳୁଦମ ବୋଉକୁ ଦେଇଦେବି ଖାଇବା ପାଇଁ। ଆଉ ଖାଇଦେଲେ। ବୋଉକୁ ପଚାରିଲି କ'ଣ ହେବ ତମର? ମୁଁ ସେମାନଙ୍କୁ ପଚାରିଲି। ଆମେ ସଣ୍ଡେ ଗଲି କିଚେନକୁ, ଯାଇକି ମୋର ରୋଷେଇ ଷ୍ଟାର୍ଟ କରିଦେଲି। ଭାତ ବସେଇ ଦେଇଥିଲି। ଭାତ ବସେଇଦେଲି। ଡାଲମା ବି ବସେଇ ଦେଇଥିଲି। ବେଶୀ ହେଉଛି। ତାପରେ ବ୍ରେକଫାଷ୍ଟ ବାସନ ଆପଣମାନେ ଯଦି ସାଇଜ୍ ଯଦି ଆପଣମାନଙ୍କ ଘରେ ଅଛି, ବାସନ ବାସନ ସାଇଜ୍ରେ ଯଦି ପକେଇବେ, ମୋତେ ତ ଏତେ ପସନ୍ଦ ନୁହଁ, ବଟ୍ କରିବାକୁ ପଡ଼େ। ଡାଲି ହେଇଯାଇଥିଲା। ତାପରେ ଅଟା ବି ମୁଁ ମାପିଦେଲି ଦେଖିକି। ଭାଇ ଉପବାସ ଥିଲା, ସେଥିପାଇଁ ପରଟା ଖାଇବ। ତାପରେ ମୁଁ ମୋ ପରଟା କରିକି ପରଟା ମୁଁ ଏମିତି ହିଁ କରେ। ସିଙ୍ଗଡ଼ା ବେଲିକି ବେଲିକି ରଖିଦେଲି। ତାପରେ ଚାଲିଲି ମୁଁ ଯାଇକି ମୋର ସ୍କୁଲରେ ଫଙ୍କସନ୍ ଥିଲା, ତାଙ୍କ ମା ବାବାଙ୍କୁ ବି ଥିଲା। ଇଏ ହେଲା ଆମ ପୁତୁରା, ତାଙ୍କ ମା ବିକି। ସେଥିରେ ମୋର ଲଞ୍ଚ ଥାଏ, ମୁଁ ଗ୍ୟାସ୍ ଯେହେତୁ ଆଜି ଯେହେତୁ 5 ବାର୍ଥଡେ ଯିବାର ଥିଲା, ମୁଁ ବୁଲିବାକୁ ପଳେଇ ତାପରେ ଆମେ ଚାଲିଲୁ ଆସିବା ପାଇଁ ଘରକୁ। କିନ୍ତୁ ଯେହେତୁ ବର୍ଷା ତ ବହୁତ ହେଉଥିଲା ବାହାରେ, ସୋ ଆମେ କ'ଣ କଲୁ, ଏଇଭଳିଆ କିଛି ଭିଡ଼ିଓ, ଫନି ଫନି ଭିଡ଼ିଓ ବନେଇଲୁ। ବନେଇ ସାରିଲା ପରେ ରାତି ହେଇଯାଇଥିଲା, କ'ଣ କରିବା? ଆଉ ଆଚ୍ଛା, ଡିଜର୍ଟ ବି ଥିଲା ଏଥିରେ, ମୁଁ ଦେଖିକି କହିନଥିଲି। ଡିଜର୍ଟଟା ବି ମସ୍ତ ଥିଲା। ବାକି ଆଉ ସବୁ ଖାଇବାରେ ବ୍ୟସ୍ତ, ତାଙ୍କ ଖାଇବା ହିଁ ସରିନଥିଲା। ବର୍ଷା ବି ହେଉଥିଲା। ଆମେ ଘରକୁ କାରରେ ପଳାଇ ଆସିଲୁ। ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ବେଲ୍ ଆଇକନ୍ରେ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।